ବଦଳିଲା ଆଧାରକାର୍ଡର ନିୟମ, ବଡ଼ ପରିବର୍ତ୍ତନ ଆଣିଲେ ସରକାର, ବନ୍ଦ ହେଲା ଅସ୍ଥାୟୀ ସେବା। ହଁ ଦର୍ଶକ ବନ୍ଧୁ, ଆଧାରକାର୍ଡ ଲୋକଙ୍କ ଏକ ପରିଚୟ ପତ୍ର। ଏହି ଆଧାରକାର୍ଡ ସମସ୍ତ ସରକାରୀ କାର୍ଯ୍ୟ ଓ ବେସରକାରୀ କାର୍ଯ୍ୟ ପାଇଁ ବାଧ୍ୟତାମୂଳକ କରାଯାଇଛି। ହେଲେ ଏବେ ଏହି ଆଧାରକାର୍ଡକୁ ନେଇ ଆସିଛି ଏକ ବଡ଼ ଖବର। ଆପଣମାନେ ଯେମିତି ଜାଣିଛନ୍ତି, ଆଧାରକାର୍ଡ ତିଆରି ସମୟରେ ଏକ ନାମ ଲେଖା ନମ୍ବର ଦିଆଯାଇଥାଏ। ତେବେ ତାହା ଏକ ଅସ୍ଥାୟୀ ନମ୍ବର ବା ସଂଖ୍ୟା ଥାଏ। ଆଧାରକାର୍ଡ ତିଆରି ନ ହେବା ଯାଏଁ ଏହି ସଂଖ୍ୟା ଚାଲିଥାଏ। ହେଲେ ଏବେ ଏହି ସୁବିଧାରେ ରୋକ ଲଗାଇଛନ୍ତି ସରକାର। ଆୟକର ବିଭାଗ ଏହା ଉପରେ ଏକ ନୂଆ ନିୟମ ଲାଗୁ କରିଛି। ତେବେ ଏହି ନିୟମ ଅନୁଯାୟୀ ଏଣିକି ସମସ୍ତ କାମ ହେବ। ଏପରିକି ଆପଣ ଯଦି ପାନ୍ କାର୍ଡ଼ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଆଧାରକାର୍ଡ ବାଧ୍ୟତାମୂଳକ କରାଯାଇଛି। ତେଣୁ ଯଦି ଆପଣ ପାନ୍ କାର୍ଡ଼ ତିଆରି କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ଆଧାର କାର୍ଡ଼ଟି ଅପଡେଟ୍ କରିବାକୁ ପଡ଼ିବ। ଅର୍ଥାତ୍ ଆଧାର କାର୍ଡ଼ରେ ଥିବା ଅସ୍ଥାୟୀ ନାମଲେଖା ନମ୍ବର ଆଉ ଆପଣଙ୍କର କାମ କରିବନି। ଯେତେବେଳେ ଲୋକଙ୍କ ପାଖରେ ଆଧାରକାର୍ଡ ନଥିଲା, ସେତେବେଳେ ଲୋକେ ଏହି ଅସ୍ଥାୟୀ ନାମଲେଖା ନମ୍ବର ବ୍ୟବହାର ହେଉଥିଲା। ହେଲେ ଏବେ ଏହା ଆଉ ଚଳିବ ନାହିଁ। ତେଣୁ ଏହି ଆଧାର କାର୍ଡ଼କୁ ଶୀଘ୍ର ଅପଡେଟ୍ କରିନିଅନ୍ତୁ, ନଚେତ୍ ଭବିଷ୍ୟତରେ ଆପଣ ଭୋଗି ପାରନ୍ତି ବଡ଼ ସମସ୍ୟା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।